दोस्तों, हमारा डाइट का प्यारा बच्चा, छोटा बच्चा, यस, फाइनली वो क्वालिफाई कर लिया। हेलो दोस्तों, देखिए जरा ज्योति रंजन रथ फ्रॉम नयागढ़, ସେ ମହାନଦୀ ପାର୍କ ଦେଖିବାକୁ ଆସିଛନ୍ତି ଏତେ ଦୂରରୁ, 200 କିଲୋମିଟର ଦୂରରୁ, ପୁଣି 10 ଟଙ୍କା ଦେଇକି। दोस्तों, देखो क्या खुश।
ମହାନଦୀ ପାର୍କକୁ ଆସିଛୁ ବୁଲି। ଦେଖନ୍ତୁ। हेलो दोस्तों, ये शक्ति कैफे है जो अभी बंद है। क्यों बंद है, हमको पता नहीं। लिखा है इसमें शक्ति कैफे, ଆମର ଅଞ୍ଚଳର ସୁଆଦ ଭରା ଖାନା, ସ୍ୱୟଂ ସହାୟକ ଗୋଷ୍ଠୀ ବୌଦ୍ଧ ଦ୍ୱାରା ପରିଚାଳିତ। ଭଲ କଥା, ପରିଚାଳିତ କଲ। ଏଠି କ'ଣ କ'ଣ ମିଳୁଛି ଟିକେ ଦେଖିଦେଇକି ଯିବା। ସାଧା ମିଲ୍ସ 60, ମାଛ ମିଲ୍ସ 90, ଅଣ୍ଡା ମିଲ୍ସ 90, ଚିକେନ ମିଲ୍ସ 100, ଏମିତି ସବୁ ମିଳୁଛି। ହେଲା, ହଁ, ଆସୁଛି। ଇଏ ହେଉଛି ପାଣି ଟାଙ୍କି। ଆଉ ଇଏ ତ ଆମର ବୌଦ୍ଧର ମହାନଦୀ ବିହାର ପାର୍କ। ଦେଖିକି ବହୁତ ଖୁସି ଲାଗିଲା। ଏମିତି ଖୁସି ମୁଁ ଜୀବନରେ ହେଇନଥିଲି, କାରଣ ମୁଁ 10 ଟଙ୍କା ଦେଇକି ଆସିଛି। ଫ୍ରିରେ ଆସିଥିଲେ ଟିକେ ଦୁଃଖ ଲାଗିଥାନ୍ତା। 10 ଟଙ୍କା ଦେବାରୁ ଅଧିକ ଖୁସି ଲାଗିଲା। ଏଟା କ'ଣ? ଏଠି ଦେଖନ୍ତୁ, ରାଧାକୃଷ୍ଣ ବସିଛନ୍ତି। ଦେଖନ୍ତୁ, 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 ନ ଦେଖିକି କେମିତି ପଳେଇବା। ଇଏ ହଉଛନ୍ତି ରାଧାକୃଷ୍ଣ। ବୌଦ୍ଧ ପାର୍କକୁ ସ୍ୱାଗତ।
ଦେଖ, ମୁଁ ଏଠି ଗଳି ପଳେଇ ସବୁ।
ଦେଖନ୍ତୁ, ଗଳି ପାରୁଛନ୍ତି କି ନାହିଁ। ଦେଖ, ଏଇଟା ହଉଛି ଗୋଟେ କଣା। ଏ ହେଇଗଲା, ହେଇଗଲା, ହେଇଗଲା। କଣାରେ ଚନ୍ଦନ ଭାଇ ଗଳି ଗଲେ। ଉପରେ ଗଳୁଛନ୍ତି କି ନାହିଁ ଦେଖିବା।
ଡେଇଁକି ଗଳିବ ନା ଏଇଟା?
ଡେଇଁକି ଗଳି ପାରିବାନି ଆମେ ଏତେ।
ଆମର ସାପ ବାନ୍ଧିଲା ଭଳିଆ ହେଇଯିବ ଏଇଟା।
ଆସ ହରି, ଆମ ହେଲମେଟକୁ ଆଣି ଆମେ ପ୍ରସ୍ଥାନ କରିବା ଆଗକୁ। ଆମ ହେଲମେଟଟା କୋଉଠି ଅଛି ଜାଣିଛନ୍ତି ତ ଆପଣ? ଚାଲ, ଆପଣମାନଙ୍କୁ ଆମ ହେଲମେଟ ଦେଖେଇ ଦଉଛି। ଏଇଟା ଆମ ହେଲମେଟ। ଆହୁରି ଫଟୋ ଉଠେଇବା ନିଶା ଚନ୍ଦନ ଭାଇଙ୍କ ମୁଣ୍ଡରୁ ଯାଇନି ତ। ଏଇଠି, ସେଇଠି, ଏଇଠି, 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 ଏଇଠି ଗୋପୀମାନଙ୍କ ସହିତ ଉଠେଇଲନି। ପାଣି ଢାଳୁଛନ୍ତି ଗୋପୀ। ଦେଖନ୍ତୁ, ଇଏ ହଉଛନ୍ତି ଚନ୍ଦନ ଭାଇ। ଏଠି ଲେଖା ହେଇଛି A plus C, A plus C। C ରେ ତ ଚନ୍ଦନ, ଏ ରେ କ'ଣ କାହାକୁ ଖୋଜିବେ? ଆମ ଡାଏଟ ଯାହାକୁ ଖୋଜି ପାରିବେ। ଏ ବାପ ଦୀପାଲି, J plus B plus D, ତିନି ଜଣ। ନାଇଁ ଏତେ। ଦେଖନ୍ତୁ ପାର୍କର ଦୃଶ୍ୟ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ସବସ୍କ୍ରାଇବରକୁ ବଢ଼େଇ ବଢ଼େଇ ଭାଙ୍ଗିଦେବେ। ଏପଟେ ଦେଖ, ଆମେ ଟିକେ ଯିବା ଦୋଳି ଭିତରେ ବସିବାକୁ। ଏଟା କେମିତି ଯିବ ନା ଗଳିକି ଯିବ?
ମୁଖ୍ୟ ଆକର୍ଷଣ ଦେଖ ଦୋସ୍ତ, ଇଏ ଗଛ।
ଓହ ଓହ ଓହ, କେତେ ମଜା ଲାଗେ ସେ ଦିନରେ। 360 ଡିଗ୍ରୀ ଘୁମି ଗଲୁ। ଏ ମୁଣ୍ଡ ବୁଲେଇ ହଉଛି, ମୁଣ୍ଡ ବୁଲେଇ ହଉଛି। ରଖିଦିଅ, ରଖିଦିଅ। ମୁଣ୍ଡ ବୁଲେଇ ଦଉଛନ୍ତି। ନାଇଁ, ମୁଁ ବସିବିନି ଏମିତି। ଏମିତି ଟିକେ ଟିକେ ବୁଲିବାକୁ ଭଲ ଲାଗିବ ନା। ଚାଲନ୍ତୁ, ଏବେ ଆମେ ପ୍ରସ୍ଥାନ କରିବା ଦୋଳି ଆଡ଼କୁ। ଦେଖ, ଚନ୍ଦନ ଭାଇ କେମିତି ଯାଇକି ବସୁଛନ୍ତି। ମୁଁ ବି ଯାଇକି ଟିକେ ବସି ପଡ଼େ। ପଡ଼ିବ, ପଡ଼ିବ।
ହଁ, ପଡି ପଡା ଯିବ।
ପଡ଼ିବ। ହଁ, ଏବେ ଯାଇକି ହେଲା ନା। ଆଉ ଝୁଲୁରେ ହାତୀ ଝୁଲୁ ବା ପାଣି ଖାଇଫୁ। ହାତୀ ଝୁଲୁଥିବ ରଜା ବଗିଚାରେ, ହାତୀକୁ ନଥିବ ଡର। ହାତୀ ଉପରେ ମହନ୍ତ ଥିଲେ ଚାଲିଥାଏ ଖରତର। ଦେଖରେ ଦେଖ।
Nice nice. ଆରେ, ଫୁଲବାଣୀ ଜାଗାର ସବୁ ମଜା ନେଇଛନ୍ତି ଏଠି ନା। ସେ ଗଛ ଚଢାଠୁ ଆରମ୍ଭ କରି ଜଙ୍ଗଲ ଯିବା ଯାଏଁ ସବୁ ଜାଣିଛନ୍ତି। ତ ଦେଖନ୍ତୁ କଣ କଣ ସେ କରୁଛନ୍ତି। ପାଣି କାଢୁଛନ୍ତି ସିଏ କୂଅରୁ। ସାଇରନ ବାଜିଲା, ପତା ନାହିଁ। ଏଇଟା ଲାଗିଲ ବୋଲି କିଅ? ହଁ, ସେଥିରୁ ଓହ୍ଲେଇଲାରୁ ବନ୍ଦ ହେଲା। ଦେଖନ୍ତୁ, ସାଇରନ ବଜେଇ ଦେଲେ ଚନ୍ଦନ ଭାଇ ଚଢିକି ଗୋଟେ ଗଛ ଉପରେ। ନାଇଁ, ଚାଲନ୍ତୁ ଭିତରେ ଭିତରେ ଯିବା, ଆଉ କିଛି ସୁନ୍ଦର ତୃପ୍ତିର ଦର୍ଶନ କରିବା। ସିଂହ ବସିଛନ୍ତି ଉପରେ, କିନ୍ତୁ ରଙ୍ଗ ଦିଆ ହେଇନି। ଦେଖିକି ଭଲ ଲାଗିଲା, କିନ୍ତୁ ଟିକେ
ରଙ୍ଗ ଦିଆହେଇଥିଲେ ଚଢି ଯାଉଛନ୍ତି ଆମେ ତା ଉପରେ।
ରଙ୍ଗ ଦିଆହେଇଥିଲେ ଆମେ ତାଙ୍କ ସହିତ ଟିକେ ଖେଳ କରିଥାନ୍ତୁ। ଖେଳ, ସଚି ଭାଇଙ୍କ ଭାଷାରେ ଖେଳ, କିନ୍ତୁ ଆମ ଭାଷାରେ ଖେଳ। ଦେଖନ୍ତୁ, ବନ୍ଧା ଗଛ ମରିଯାଇଛି ଆଉ ମଲା ଗଛ ବନ୍ଧି ଯାଇଛି। ଏ ସୁନ୍ଦରୀ ତରୁଣୀ ଦର୍ଶନ। STD କରିବା ଯଦି ଫୋନ କରିବା ଆମ ନମ୍ବରରେ, ଯାହାକି ଆମେ ସିକ୍ରେଟଲି ଦବୁ।
ମରିଛି ସାପ।
ଏଠିକି ଆସିବେନି, ଏଠି ସ୍ମେଲ ହଉଛି ଗୋଟେ ଜିନିଷ। ବିଜ୍ଞାପିତ ଅଞ୍ଚଳ ପରିଷଦ, ବୌଦ୍ଧ ଜିଲ୍ଲାର ଲାଣ୍ଡିବନ୍ଧ ଏରିଆ ନୁହଁ, ଏଇଟା ପ୍ରପର ବୌଦ୍ଧରେ ଅବସ୍ଥିତ।
ଏଠି ଗୋଟେ ଫଟୋ।
ଏ ଇଏ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ସତରେ ସତରେ ଆଜ୍ଞା। ଦେଖନ୍ତୁ ଗଣେଶ ଠାକୁର, ଆମେ ପୂଜା କରିକି ଆସିଲୁ ଡାଇରେକ୍ଟ ବୌଦ୍ଧରେ, ପୁଣି ଏଠି ବି ଦେଖିଲୁ ଠାକୁରଙ୍କୁ। ତ ନମସ୍କାର ଟିକେ କରିଦିଅନ୍ତୁ ଚନ୍ଦନ ଭାଇ।
ଚପଲ ପିନ୍ଧିଛେ।
ଆଉ ଆଗକୁ ଚାଲ, ଆଗକୁ ଚାଲ, ମହାନଦୀ ଦେଖି ଆଗକୁ ଚାଲ।
ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ।
ଫୁଲର ଅବସାଦ ନାହିଁ। ଦେଖନ୍ତୁ।
ଦେଖନ୍ତୁ କେମିତି ଗଛଟା ପୁରା।
ଇଏ ଗୋଟେ ପାହାଚ, ପାହାଚ ଭଳିଆ ଦିଶୁଛି କି ଆପଣମାନଙ୍କୁ?
ଦେଖନ୍ତୁ, କାଳେ ସାପ ହବ।
ହଁ, ସେଇଟା ବି ଠିକ କଥା। ଦେଖିକି ଚଢିବେ, ନହେଲେ ସାପ କାମୁଡାରେ ମରିବେ। ବାহ ବାହ, ଓହ୍ଲେଇ ଓହ୍ଲେଇ ଚାଲ, ପାହାଚ ଯିବା, ସୁନ୍ଦରୀ ତରୁଣୀକୁ ଦର୍ଶନ କରିବା। ଥଣ୍ଡା ଟିକେ ହେଇଯାଇଛି। ପାଣିକୁ ଦେଖ।
ମାଛ ନା?
ପାଣିକୁ ଦେଖରେ, ପାଣି ଦଳ ଭରା ପାଣି। ସନ୍ଧ୍ୟାବେଳେ ଆସିବେ, ଲାଇଟର ଦର୍ଶନ କରିବେ। ଏଇଟା ହଉଛି ମହାନଦୀ ପାର୍କ, ବୌଦ୍ଧ ଜିଲ୍ଲା। ସୁନ୍ଦର
କେଡ଼େ କେଡ଼େ ଲାଇଟ୍ ଲାଗିଛି।
ସୁନ୍ଦର ସୁନ୍ଦର ଲାଇଟ୍। ଏବେ ଆମେ କେମିତି ଯିବୁ? ଗଳିକି ଯିବୁ କି ଡେଇଁକି ଯିବୁ? ଆପଣମାନେ କୁହନ୍ତୁ, କୁହନ୍ତୁ ଆପଣମାନେ। ଡେଇଁକି ଗଲେ ଅସୁବିଧା, ସେଥିପାଇଁ ଗଳିକି ଚାଲ। ନହେଲେ ଆମେ ଗଳିକି ବି ଯିବାନି। ଆସ। ବାପରେ।
ଡେଞ୍ଜର।
ଦେଖ, ଏଇଟା କରେଣ୍ଟ ଲାଗୁଛି, ଏଠିକି ଆସିବେନି କେହି।
ଡେଞ୍ଜର ଜୋନ୍ ଯାଇଥିଲି ରେ।
ଯାହା ହଉ, ବଞ୍ଚି ଯାଇଛେ, ବଞ୍ଚି ଯାଇଛୁ ଆମେ ଅଳ୍ପକେ। ହଁ, ଏମିତି ପାର୍କ କରେଣ୍ଟ ଲଗୁଛି, ମାରିବେ ଲୋକଙ୍କୁ। ଏଇଟା ତ ମଲା ଗଛ ଗୁଡା, ଏଗୁଡା କଣ ଦେଖିବ, ଚାଲ।
ଏଇ।
ଇଏ ପରିସ୍ରା କରିବା ମନା। ଦେଖନ୍ତୁ, ଲାଜରେ ସରମ ଲାଗୁଛି। ଆସିବେ ତ ଚାଲ, ଯାହା କରୁଛି। ଏପଟେ ପ୍ରସ୍ଥାନର ସମୟ ଆସିଗଲା। ବାଏ ବାଏ ମହାନଦୀ ପାର୍କ। ଏପଟକୁ ତ ଆମେ ଯାଇନି ବୋଧେ।
ନା।
ଏପଟକୁ ଚାଲ।
ଯିବା।
ଅଛି ଆହୁରି।
ଏପଟେ ଫଟୋ ଉଠେଇଲେ ଭଲ।
ହଁ,